ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇ ଆସିଅଛି, ଯାହା ହେଉଛି ବତକ ମାଂସର ଝୋଳ। ବତକ ମାଂସ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ହୋଇଥାଏ। ତାକୁ ଆମେ ଖାଇବା ଦ୍ୱାରା ଆମ ଶରୀରରେ ଥିବା ଥଣ୍ଡା, ସର୍ଦ୍ଦି ସବୁ ଦୂର ହୋଇଯାଇଥାଏ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 1.5 କେଜି ବତକ ମାଂସକୁ ଭଲ ଭାବରେ ଧୋଇକି ନେଇଛି। ତ ମୁଁ ଏବେ ପ୍ରେସର କୁକରରେ ବତକ ମାଂସକୁ ଦେଇଦେବି। ସେଥିରେ ମୁଁ ଏବେ 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲୁଣକୁ ଦେବି। ତାକୁ ଭଲ ଭାବରେ ଗୋଳେଇ ନେବି। ଏଥିରେ ଆମେ ଏବେ ଗୋଟେ ଗ୍ଲାସ୍ ପାଣିକୁ ଦେଇ 2ରୁ 3ଟି ସିଟି ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ସିଝେଇ ନେବା। ତ ଦେଖନ୍ତୁ, ଏଠି ଆମର ମାଂସଟି ଭଲ ଭାବରେ ସିଝି ଯାଇଛି। ତ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। 3ଟି ବଡ଼ ସାଇଜ୍ର ପିଆଜକୁ ଭଲ ଲମ୍ବା ଲମ୍ବା କରି କାଟିକି ରଖିଛି। 4ରୁ 5 କୋଲା ରସୁଣକୁ ନେଇଛି। 2ଟି ଟମାଟୋକୁ କାଟିକି ରଖିଛି। 1.5 ଇଞ୍ଚ ଅଦାକୁ ଲମ୍ବା ଲମ୍ବା କରି କାଟିକି ରଖିଛି। ଆଉ 3ଟି ଆଳୁକୁ ମୁଁ ଭଲ ଭାବରେ କାଟିକି ଧୋଇ ନେଇଛି। ତ ଏବେ ଆମେ ଏହାକୁ ଶିଳରେ ବାଟି ନେବା। ତ ମୁଁ ଫାଷ୍ଟ ପିଆଜଟିକୁ ବାଟି ନେଉଛି। ଏହିପରି ଭାବରେ ରସୁଣ ଆଉ ଅଦାକୁ ବାଟି ନେବା। ତ ଏଠି ଆମର ମସଲାଟି ପ୍ରସ୍ତୁତ ହେଇସାରିଛି। ତ ଏହାକୁ ମୁଁ ଏବେ ଚୁଲିରେ ପ୍ରସ୍ତୁତ କରିବି। ତ ଏବେ ଆମେ ଚୁଲିରେ କଡ଼େଇଟିକୁ ଗରମ କରିନେବା। କଡ଼େଇଟି ଗରମ ହେଇଗଲା ପରେ ସେଥିରେ ଆମେ ତେଲକୁ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ଦେଇଦେବା। ତ ସେଥିରେ କିଛି ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ 4ରୁ 5 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ତ ଏଠି ଆମର ଆଳୁଟି ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେହି ତେଲରେ ଅଳ୍ପ କିଛି ଚିନିକୁ ଦେଇଦେବା। ଚିନି ଦେବା ଦ୍ୱାରା ଆମର ତରକାରୀର କଲର୍ଟି ବହୁତ ବଢ଼ିଆ ଆସିଥାଏ। ତ ଏଠି ଆମର ଚିନିଟି କାରାମେଲାଇଜ୍ ହେଇସାରିଛି। ତ ଏବେ ଆମେ ସେଥିରେ 3ଟି ତେଜପତ୍ର ଆଉ କିଛି ଡାଲଚିନିକୁ ପକାଇ ଦେଇ ତାକୁ ଭଲ ଭାବରେ ଭାଜି ନେବା। ତ ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଗୋଳେଇ ନେଇ ତାକୁ 2ରୁ 3 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ତ ଏଥିରେ ମୁଁ ଅଳ୍ପ କିଛି ଲୁଣକୁ ଦେଇଦେଉଛି, ଯାହାଦ୍ୱାରା ପିଆଜଟି ଆମର ଜଲ୍ଦି ଭାଜି ହେଇଯିବ ଆଉ ଜଲ୍ଦି ସିଝି ବି ଯିବ। ତ ଏଥିରେ ଆମେ ଏବେ ହଳଦୀ ଗୁଣ୍ଡକୁ ଦେଇଦେବା, ଲଙ୍କା ଗୁଣ୍ଡକୁ ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆମର ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ତ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ତ ଏଥିରେ ଆମେ ଅଳ୍ପ କିଛି ପାଣିକୁ ଦେଇଦେବା। ସେଥିରେ ଆମେ ଅଳ୍ପ କିଛି ଲୁଣକୁ ଦେଇ ମସଲାଟି ଆମର ତଳେ ଲାଗିବନି, ଟମାଟୋ ବି ଆମର ସଫ୍ଟ ହେଇଯିବ। ତ ଏବେ ଆମେ ଏହାକୁ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ତ ଏବେ ଆମର 2ରୁ 3 ମିନିଟ୍ ହେଇସାରିଲାଣି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ଟମାଟୋଟି ଭଲ ଭାବରେ ସଫ୍ଟ ହେଇଯାଇଛି, ପିଆଜଟି ବି ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ କିଛି ମସଲା ପାଣିକୁ ଦେଇଦେଉଛି, ତାକୁ ଭଲ ଭାବରେ ଗୋଳେଇ ନେଉଛି। ତ ଏଠି ମୁଁ ଚିକେନ ମସଲାକୁ ଦେଇଦେଉଛି। ତ ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 2ରୁ 3 ମିନିଟ୍ ପାଇଁ ସିଝେଇ ନେବା। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା, ଆମର 2ରୁ 3 ମିନିଟ୍ ହେଇସାରିଛି। ଦେଖନ୍ତୁ, ଏଠି ଆମର ମସଲାଟି ହେଇଯାଇଛି, ତେଲ ବି ବାହାରି ଆସିଲାଣି, ତାର କଞ୍ଚା ବାସ୍ନା ବି ଯାଇସାରିଲାଣି। ତ ଏବେ ଆମେ ଏଥିରେ ସିଝେଇକି ରଖିଥିବା ବତକ ମାଂସକୁ ଦେଇଦେବା। ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଏଥିରେ ଆମେ ଏବେ 1.5 ଚାମଚ ଲୁଣକୁ ଦେଇଦେବା ଆଉ ତାକୁ ଆମେ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏଠି ଆମର 4ରୁ 5 ମିନିଟ୍ ହେଇସାରିଛି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ମାଂସ ସହିତ ମସଲା ସବୁ ଭଲ ଭାବରେ ମିକ୍ସ ହେଇଯାଇଛି।
ଏବେ ଆମେ ତାକୁ ଖୋଲା ରଖି 4ରୁ 5 ମିନିଟ୍ କଷି ନେବା। ତ ଏଠି ଆମର ମାଂସଟି ଭଲ ଭାବରେ କଷି ହେଇଯାଇଛି। ତ ଆମେ ଏବେ ଏଥିରେ ଗୋଟେ ଗ୍ଲାସ୍ ପାଣିକୁ ଦେଇ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଆମର 4ରୁ 5 ମିନିଟ୍ ହେଇସାରିଛି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଏଠି ଆମର ବତକ ମାଂସର ଝୋଳଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ତ ଆମେ ଏବେ ଏଥିରେ ଗରମ ମସଲାକୁ ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି ବତକ ମାଂସର ଝୋଳ। ତ ଏବେ ଆମେ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ଏହିପରି ଭାବରେ ଆପଣ ଆପଣଙ୍କ ଘରେ ବତକ ମାଂସର ଝୋଳ ନିଶ୍ଚୟ ବନାନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଆଉ କିପରି ହେଇଛି ଆପଣଙ୍କ ମତାମତ ମୋତେ ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଆପଣ ନିଶ୍ଚୟ ସେୟାର କରନ୍ତୁ। ଆପଣ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ। ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।